ଘାଗରବେଡା ଥାନା ଅଧିକାରୀ ଜଗନ୍ନାଥ ମୁଣ୍ଡା ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଗାଁ ଲୋକେ ଆକ୍ରମଣ କରିବା ସହିତ ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଘାଗରବେଡା ଥାନା ନରସଣ୍ଡା ଗାଁରୁ ବାଇକ୍ ଚୋରି ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ ଝାଡ଼ଖଣ୍ଡ ମଝିଙ୍ଗା ଥାନା ଖୋଇରପାଲ ଗ୍ରାମର ମନୀଷ ଗୋପ। ରାତାରାତି ମନୀଷକୁ ପୋଲିସର ଜିମା ଦେଇଥିଲେ ଗାଁ ଲୋକେ। ତେବେ ଆଜି ସକାଳେ ମନୀଷ ଘାଗରବେଡା ଥାନାରୁ ଚମ୍ପଟ ମାରିଥିବା ଗାଁ ଲୋକେ ଜାଣିବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ପରେ ଗାଁ ଲୋକେ ଥାନାରେ ପହଞ୍ଚି ଚୋର କେମିତି ଖସିଲା କହି ପାଟିତୁଣ୍ଡ କରିଥିଲେ ଓ ସେପଟେ ପୋଲିସର କଥାରେ ଲୋକେ ଉତ୍ତ୍ୟକ୍ତ ହୋଇ ଥାନା ଅଧିକାରୀ ଜଗନ୍ନାଥ ମୁଣ୍ଡା ଓ ଅନ୍ୟ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ରରୁଆ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ଏସ୍ଡିସି ଉପାଧ୍ୟକ୍ଷା କମଳା ତରିଆ, କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାର, ରରୁଆ ଥାନା ଅଧିକାରୀ ସୁମନ୍ତ ସେଠୀ, ବୀଣାପାଣି ଘଣା, ନରସଣ୍ଡା ସରପଞ୍ଚ ଓ ସମିତି ସଭ୍ୟ ଥାନାରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.